ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆପଣ ଜାଣିପାରୁଥିବେ, ଆଜି ମୋ ପଛପଟେ କେତେ ଗୁଡ଼ାଏ ଅଟୋ ଥୁଆ ଦେଖିପାରୁଥିବେ, ବହୁତ ଅଟୋ ଥୁଆ ହେଇଛି। ତ ଆପଣମାନଙ୍କ ସମସ୍ତଙ୍କର ଡିମାଣ୍ଡ ଫୁଲଫିଲ୍ ଆଜି ହେବାକୁ ଯାଉଛି, କାରଣ ଏ ଗାଡ଼ିରେ ଆପଣ ପାଖାପାଖି 15ରୁ 17ଟା ଗାଡ଼ି ପାଇଯିବେ। ଆଉ ଗୋଟେ ଡାଲା ଗାଡ଼ି ଅଛି, ସେ ବି ଅଛି ଆପଣ BS6ରେ, କିନ୍ତୁ ରେଟ୍ ଭଲ ଅଛି, ନେଇପାରିବେ। ତ ଡେରି କରିବାନି, ତ ଚାଲନ୍ତୁ ଆଜି ଫାଷ୍ଟ ଆରମ୍ଭ କରିବା ଅଟୋ ବିଷୟରେ। ଫ୍ରେଣ୍ଡସ୍, ଫାଷ୍ଟ ଦେଖିପାରୁଥିବେ ଗୋଟେ ପିଆଜିଓର ବଢ଼ିଆ ଗାଡ଼ି BS4ରେ ଆସିଗଲା। ଦେଖିପାରୁଥିବେ, ପୁରୀ RTOରେ ଅଛି। ଆଉ ଗାଡ଼ି ଏକଦମ ରଫ୍ ଆଣ୍ଡ ଟଫ୍ କଣ୍ଡିସନ୍ ବି ଅଛି। ଦେଖନ୍ତୁ, ପୁରା ଭିତରେ ବି ଦେଖେଇ ଦେଉଛି, ପୁରା ସିଲିଂ ଫିଲିଂ ପୁରା କାମ ହେଇକି ରେଡ଼ି ଅଛି। ଦେଖନ୍ତୁ, ପୁରା କାମ ହେଇକି ପୁରା ଅଛି, ଇଞ୍ଜିନ୍ ଫିଞ୍ଜିନ୍ କାମ ପୁରା ଅପଡ଼େଟ୍ ହେଇକି ଅଛି, ସିଲିଂ ବି ହେଇଯାଇଛି ଆଉ ଗାଡ଼ି କଲର୍ ବି ହେଇଯାଇଛି, ହୁଡ଼୍ ବି ନୂଆ ପଡ଼ିଯାଇଛି। ଦେଖିପାରୁଥିବେ, ଟାୟାର ବି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଟାୟାର କଣ୍ଡିସନ୍ ଦେଖନ୍ତୁ ସବୁ ଜାଗା ଏଇଠି। ତ ଗାଡ଼ି ବି କୁଆଡ଼େ କିଛି ଖାଇନି ବି, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ, କିଛି ଖାଇନି। ଆଉ ରନିଂ ବି ଦେଖନ୍ତୁ କେତେ ହେଇଛି, ମାତ୍ର 9283 ହେଇଛି। ଏଇଟା କେତେ ଦୂର ଠିକ୍ ମୁଁ ତ ଯାହା କହିପାରିବିନି, ଆପଣମାନେ ଜାଣିବେ। ଆଉ ଏସବୁ ରେପୋ ଗାଡ଼ି ଦେଖିପାରୁଥିବେ। ଆଉ ପଛପଟା ବି ନେଇକି ଦେଖେଇ ଦେଉଛି, ପଛପଟା ଦେଖିଦିଅନ୍ତୁ, ପଛପଟା ଦେଖନ୍ତୁ ଗାଡ଼ିର। ଗାଡ଼ି ଅଛି ପୁରୀ RTOରେ ହେଇକି, ଆପଣ ଯେକୌଣସି ଜାଗାକୁ ନେଇପାରିବେ, କିଛି ଅସୁବିଧା ନାହିଁ। RTO final ହେଇଯିବ, ଟ୍ରାନ୍ସଫର୍ ହେଇଯିବ। ଆଉ ଗାଡ଼ିର ରେଟ୍ ଆପଣ ଜାଣିବାକୁ ଚାହୁଁଥିବେ, ଗାଡ଼ି କାଗଜପତ୍ର ସହିତ BS4 ଗାଡ଼ି ମଡ଼େଲ୍, ପୁରା ଅପଡ଼େଟ୍ କାଗଜପତ୍ର ସହିତ ଆପଣଙ୍କୁ 1,75,000 ଆପଣଙ୍କୁ ଏ ଗାଡ଼ି ମିଳିଯିବ। ଦେଖନ୍ତୁ, ଆଉ ଥରେ ଲେଖେଇ ଦେଉଛି। ତ ଚାଲନ୍ତୁ ନେକ୍ସଟ ଗାଡ଼ିକି ଯିବା। ନେକ୍ସଟ ହେଉଛି ସବୁଠୁ ବଢ଼ିଆ ଡିମାଣ୍ଡ ଗାଡ଼ି ସମସ୍ତଙ୍କ ସବୁବେଳେ ଥାଏ, ପିଆଜିଓକୁ ଆଲଫା ଆଉ ବଜାଜ, ଯେଉଁଟାକି ତିନିଟା ଯାକ ଏଠି ଆପଣ ଦେଖିପାରୁଥିବେ ମଜବୁତ ଆପଣଙ୍କର ପ୍ରେଜେଣ୍ଟ ଅଛି। ଆଉ ଅପେକ୍ଷା କରନ୍ତୁ ଗୋଟେ ପରେ ଗୋଟେ। ତ ଫାଷ୍ଟ ଚାଲନ୍ତୁ ଏଇ ଗାଡ଼ିକି ଯିବା, ଆଲଫା, ମହିନ୍ଦ୍ରା ଆଲଫା। ଇଏ ବି ସେଇ ପୁରୀ ନମ୍ବରରେ ଆପଣ ପାଇବେ RTOରେ। ଗାଡ଼ି ବି ଟିପ୍ ଟପ୍ କଣ୍ଡିସନରେ ପୁରା ଅଛି, ପୁରା କଲର୍ କିଛି ପେଣ୍ଟ ହେଇନି, ଅରିଜିନାଲ୍ କଲର୍ ହିଁ ଗାଡ଼ି ଅଛି। ହୁଡ଼୍ କାମ ଖାଲି ହେଇଯାଇଛି। ଆଉ ଦୁଇ ସାଇଡ଼୍ର ଆପଣ ବର୍ଷା ପାଇଁ ରେନ୍ କ୍ଲୋଜରଟା ପାଇଯିବେ। ବାକି ଦେଖନ୍ତୁ ସିଟ୍ କାମ କେଉଁ ଭଳିଆ ହେଇଛି ସବୁ ଗାଡ଼ିର, ପୁରା ରେଡ଼ି ହେଇକି ଅଛି। ଆଉ ହୁଡ଼୍ ଯେମିତି ନୂଆ ଗାଡ଼ି ଆପଣ ପାଇବେ ସୋରୁମ୍, ସେଇଭଳିଆ କଣ୍ଡିସନ୍ ହେଇଛି ଭିଡ଼ା ଗାଡ଼ି। ଆଉ ରନିଂ ବି ମୁଁ ଦେଖେଇ ଦେଉଛି କେତେ କିଲୋମିଟର ହେଇଛି, ଦେଖିପାରୁଥିବେ, 32,219 କିଲୋମିଟର ରନିଂ ହେଇଛି, ଜେନ୍ୟୁନ୍ ଅଛି। ଆଉ ଗାଡ଼ିର ତଳ ବି ଦେଖେଇ ଦେଉଛି, ଚାତଲ ଫାତଲ ସବୁ କଲର୍ ହେଇଛି, କୁଆଡ଼େ କିଛି ଖାଇନି ଗାଡ଼ି, ପୁରା ରେଡ଼ି କଣ୍ଡିସନ୍ ଅଛି ଯିବା ପାଇଁ। ଆଉ ଦେଖିପାରୁଥିବେ ଭିତର ସିଟ୍ ଫିଟ୍ ସବୁ। ଆଉ ଦେଖେଇ ଦେଉଛି ମୁଁ, ନୂଆ ବ୍ୟାଟେରୀ ବି ପାଇଯିବେ ଆପଣ, ପୁରା ରେଡ଼ି। ଆଉ ଗାଡ଼ି ଦେଖୁଛନ୍ତି ପୁରା କାମ ହେଇଯାଇଛି, ବକ୍ସ ହେଇଯାଇଛି, ପଛ ଆଗ ବକ୍ସ ପୁରା ହେଇଯାଇଛି, ଦେଖିପାରୁଥିବେ ସିଟ୍। ଆଉ ଗାଡ଼ି ତ ଏକଦମ, ଆଉ କ'ଣ କହିବି, ଗାଡ଼ି ପୁରା ରେଡ଼ି କଣ୍ଡିସନ୍ ହେଇକି ଅଛି। ମାତ୍ର 2 ବର୍ଷ 6 ମାସର ଗାଡ଼ି, ମାନେ 2.5 ବର୍ଷର ଗାଡ଼ି BS4ରେ, ପୁଣି ଆପଣ ପେପର ଅପଡ଼େଟ୍ ସହିତ ପାଉଛନ୍ତି। 1,85,000 କେବଳ ରେଟ୍ ଅଛି, ବେଶୀ କିଛି ବାର୍ଗେନିଂ କରିବେନି, ନେଗୋସିଏବଲ୍ ହେଇପାରିବନି, ଅଳ୍ପ କିଛି ହେଇପାରିବ ଯଦି ହେଇପାରିବ। ବାକି ଗାଡ଼ି ଟିପଟପ୍ କଣ୍ଡିସନରେ କାଗଜପତ୍ର ସହିତ ଆପଣ ପାଇବେ। ତ ନେକ୍ସଟ ଚାଲନ୍ତୁ, ନେକ୍ସଟ ଗାଡ଼ି ଯିବା। ତାପରେ ଅଛି ଅତୁଲ ଗୋଟେ ଛୋଟ ମଡ଼େଲ, ଦେଖିପାରୁଥିବେ। ଇଏ ବି ଗାଡ଼ି ଭୁବନେଶ୍ୱର ନମ୍ବରରେ ଅଛି, ମାତ୍ର 2 ବର୍ଷର ଗାଡ଼ି, ବେଶୀ ବୁହା ହେଇନି, ଆଉ ଲାଟେଷ୍ଟ ମଡ଼େଲ, ଟପ୍ ମଡ଼େଲ। ଦେଖିପାରୁଥିବେ ଗାଡ଼ି। ଏଠି ଗୋଟେ ସିଟ୍ ବି ଆପଣ ଦେଖିପାରିବେ, କାର ଭଳିଆ ସିଟ୍, ଡବଲ ଡୁଆଲ ସିଟ୍ ପଡ଼ିଛି ଏ ଗାଡ଼ିରେ। ଅତୁଲ ହୁଏତ ମୁଁ ଜାଣିନି, ମୋର ତ ଆଇଡ଼ିଆ ନାହିଁ, ଆପଣଙ୍କର ଜାଣିଥିବେ ଏମିତି ସିଟ୍ ଆସେ କି ଏଇଟା ମଡ଼ିଫାଏ ହେଇଛି, ମୁଁ କହିପାରିବିନି। କିନ୍ତୁ ଭିତରେ ଦେଖନ୍ତୁ, ଆଗରେ ବି ଆର ଲମ୍ବା ସିଟ୍ ପଡ଼ିଛି। ଆଉ ଗାଡ଼ି ଗଡ଼ିଛି କେତେ ଦେଖେଇ ଦେଉଛି, 61,573 ଗାଡ଼ି ଗଡ଼ିଛି। ଗାଡ଼ି ଟାୟାର ଫାୟାର ସବୁ ରେଡ଼ି ଅଛି, ଆପଣ ଦେଖିପାରୁଥିବେ, କୁଆଡ଼େ କିଛି ଟଚଅପ୍ ହେଇନି ଗାଡ଼ି। ଆଉ ଗାଡ଼ିଟି ପୁରା 2 ବର୍ଷର ଗାଡ଼ି ଅଛି, ଦେଖିପାରୁଥିବେ। ଟାୟାର ଏପଟେ ବି ଦେଖେଇ ଦେଉଛି, ଦେଖିପାରୁଥିବେ ହୁଡ଼ ଫୁଡ଼ ସବୁ। ଅତୁଲ ଗାଡ଼ି ଭୁବନେଶ୍ୱର ନମ୍ବର RTOରେ ପାଇବେ। ଆଉ ଗାଡ଼ିର ରେଟ୍ ହେଉଛି ପୁରା ଅପଡ଼େଟ୍ ପେପର ସହିତ 1,40,000ରେ ଆପଣ ଗାଡ଼ି ପାଇଯିବେ, ଦେଖିଦିଅନ୍ତୁ। ଆଉ ନେକ୍ସଟ ଚାଲନ୍ତୁ ଯେ ସବୁଠୁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ବର୍ତ୍ତମାନର BS4। ଜାଣିପାରୁଥିବେ ମୁଁ କାହା କଥା କହୁଛି, ବାଜାଜ। ଦେଖିଦିଅନ୍ତୁ, ଆଗ ଦେଖେଇ ଦେଉଛି। ତ ଚାଲନ୍ତୁ ତାର ବିଷୟରେ ଜାଣିବା। ତ ଚାଲନ୍ତୁ ସେଇ ଗାଡ଼ି ବର୍ତ୍ତମାନ ଆମେ ଆସିଗଲେ ବାଜାଜର BS4। ଦେଖିପାରୁଥିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଆପଣ ପାଇବେ। ଦେଖନ୍ତୁ, ବେବି ସିଟ୍ ବି ପଡ଼ିଛି, ଆପଣ ଦେଖିପାରୁଥିବେ।
କୋଉଠି ଦେଖିଦିଅନ୍ତୁ, କୁଆଡ଼େ କିଛି ହେଇନି। ଆପଣ ନେଲେ ହଁ ହୁଏତ ଆପଣ ଖାଲି କଭର୍ ପକାଇବେ ନା ତ। ଦେଖନ୍ତୁ, ସିଟ୍ କାମ ହେଇଯାଇଛି, ଆପଣଙ୍କୁ ଆଉ କରିବାକୁ ପଡ଼ିବନି। ଆଉ ରନିଂ ଆପଣଙ୍କୁ ଦେଖେଇ ଦେଉଛି କେତେ ହେଇଛି। ରନିଂ ହେଇଛି ମାତ୍ର 65,402 କିଲୋମିଟର, ୱିଦାଉଟ୍ ଏନି ଟଚଅପ୍। ଗାଡ଼ି କିଛି କୁଆଡ଼େ ଖାଇନି। ଆଉ ବାଜାଜ ଗାଡ଼ି ସମସ୍ତଙ୍କର ଡିମାଣ୍ଡ ଭାଇ ରହିଲାଣି, ମୋତେ ହଇରାଣ କରିସାରିଲେଣି, ଭାଇ ବାଜାଜ ଗାଡ଼ି ଗୋଟେ ନେବୁ ଦେଖାଅ, ବାଜାଜ ଗାଡ଼ି ଦେଖାଅ। ତ ଆସିଗଲା ଆପଣମାନଙ୍କ ପାଇଁ ତିନି ତିନିଟା ବାଜାଜ ଗାଡ଼ି ଅଛି ଆଜି, ତିନି ଚାରିଟା ଖଣ୍ଡେ। ଆଉ ଗାଡ଼ି ତ ଦେଖିଲେ, ମୁଁ ଏପଟକୁ ଦେଖି ଦେଉଛି। ଟାୟାର ଗୁଡ଼ା ଟିକେ ଠିକ୍ ଅଛି, ଆଗ ଟାୟାରଟା ଖାଲି ସରିଯାଇଛି, ବାକି ପଛ ସବୁ ଠିକ୍ ଅଛି। ଦେଖନ୍ତୁ, ମଝିରେ ବି ମ୍ୟାଟ୍ ପଡ଼ିଯାଇଛି, ଆପଣ ମ୍ୟାଟ୍ ବି ପାଇବେ। ଆପଣ ମ୍ୟାଟ୍ ଦେଖନ୍ତୁ, ବେବି ସିଟ୍ ରେଡ଼ି ଅଛି, ଏଇଟା ବି ରେଡ଼ି ଅଛି। ଦେଖନ୍ତୁ ଗାଡ଼ି ଆଉ କେମିତି ପାଇବେ ଆଜ୍ଞା। ଦେଖିଲେ। ଆଉ ଗାଡ଼ିଟି ସବୁଠୁ ବେଷ୍ଟ ହେବ ଯଦି ଗଞ୍ଜାମ ଗଜପତି ଲୋକ ଆକୁ କଷ୍ଟମର ଭାଇ ଥିବେ, ଆମର ସବସ୍କ୍ରାଇବର ଭାଇ ଆମର ନେବାକୁ ଚାହୁଁଥିବେ, ତାଙ୍କ ପାଇଁ ହେବ କେବଳ ଏଇଟା, କାରଣ ଏଇଟା ବ୍ରହ୍ମପୁର ନମ୍ବର ହେଇକି ଅଛି। ଆପଣ ନେବେ, ଖାଲି ଓନରସିପ୍ ଟ୍ରାନ୍ସଫର୍ କରି ଚଲେଇବେ, କିଛି ଅସୁବିଧା ନାହିଁ। ଆଉ ପେପର ଅପଡ଼େଟ୍ କରିକି ଆପଣଙ୍କୁ ଦିଆହେବ। ବାଜାଜର BS4 ମିଳିବା ଭାରି କଷ୍ଟ, କିନ୍ତୁ ଅଛି। ଆଉ ଗାଡ଼ିର ରେଟ୍ ଆମେ ଆପଣଙ୍କୁ କହିଦେଉଛୁ, ମାତ୍ର 2,20,000 ଅଛି। ବେଶୀ ନେଗୋସିଏବଲ୍ ହେବନି, କାରଣ ଗାଡ଼ି ଆପଣ ଅପଡ଼େଟ୍ ପାଇବେ ୱିଥ୍ ଭଲ ଇଞ୍ଜିନ୍ କାମ ବି ହେଇଯାଇଛି ସବୁ, କିଛି ଅସୁବିଧା ନାହିଁ। ବ୍ରହ୍ମପୁର ନମ୍ବର, ସେପଟ ସାଇଡ଼୍ ଲୋକ ତ ବହୁତ ଡିମାଣ୍ଡ କରୁଥିଲେ, ଭାଇ BS4 ଗାଡ଼ି ଦରକାର, ତ ମିଳିଗଲା ତାଙ୍କୁ, ନେଇପାରିବେ। ତ ଚାଲନ୍ତୁ ଆମେ ନେକ୍ସଟ ଗାଡ଼ିକି ଯିବା। ତ ନେକ୍ସଟ ଆପଣ ଗାଡ଼ି ଦେଖୁଥିବେ, ପୁଣି ଗୋଟେ ଦମଦାର ପିଆଜିଓ ଆପେର BS4 ଗାଡ଼ି, OD 26 B 8925। କେଉଁଠା RTO ତ ମୁଁ ଆଇଡ଼ିଆ ଆସୁନି, ତଥାପି ଆପଣ ଯଦି ଜାଣିପାରୁଥିବେ ମାରି ଦେଖିପାରୁଥିବେ। ସେପଟେ ସାଇଡ଼୍ର ଯଦି ଆପଣ କଷ୍ଟମର ଥାଆନ୍ତି, ଆପଣ ବେଟର୍ ହେବ, ଦେଖିପାରିବେ, ଗାଡ଼ି ପ୍ରିଫର୍ କରିପାରିବେ। ଆଉ ଏ ଗାଡ଼ି ବି ଦେଖନ୍ତୁ, ପୁରା ଅପଡ଼େଟ୍ କାମ ହେଇକି ଦିଆହେଇଯାଇଛି। ଆପଣ ବୁଲେଇ ଦେଉ, ଦେଖନ୍ତୁ କାମ କେମିତି ହେଇଛି। ପୁରା ଏବେ ନୂଆ ସିଲିଂ, ହୁଡ଼୍ ପୁରା ସବୁ ପଡ଼ିଛି। ଆପଣ କିଛି ଆପଣ କରିବାକୁ ପଡ଼ିବନି। ୱିଥ୍ ମ୍ୟାଟ୍ ବି ଆପଣ ପାଇଯିବେ ଏଥିରେ, କଲର୍ ହେଇଯାଇଛି। ଆଉ ଗାଡ଼ି କିଲୋମିଟର କେତେ ଗଡ଼ିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। 39,090 କିଲୋମିଟର ଗାଡ଼ି ଗଡ଼ିଛି। ଆଉ ଗାଡ଼ି ପେପର ଅପଡ଼େଟ୍ କରି ଦିଆହେବ। ଦେଖିପାରୁଥିବେ ଗାଡ଼ି OD 26 B 8925। ଗାଡ଼ି ରେଡ଼ି ହେଇକି ପୁରା ଥୁଆ ହେଇଛି। ଆପଣ ଆସିବେ, ଓନରସିପ୍ ଟ୍ରାନ୍ସଫର୍ କରିବେ, ଗାଡ଼ି ନେଇପାରିବେ। ଯେକୌଣସି ଜାଗାରୁ ଆପଣ ଓଡ଼ିଶାରୁ ବି ଆସିକି ନେଇପାରିବେ। BS4 ଗାଡ଼ି ମିଳୁନି, ଆଉ ଭାରି ମିଳୁଛି ଯେଉଁଠି ବହୁତ କଷ୍ଟ ବି, ସେମିତି କଷ୍ଟ ବି ଅଛି, କେଉଁ କମ୍ ବି ନାହିଁ, ମୁଁ କହିବା ଖାଲି କହୁଛି ଆପଣଙ୍କୁ। ଆଉ ଗାଡ଼ିଟି ଲକ୍ଷେ 80 ଆପଣଙ୍କୁ ପଡ଼ିବ, ଅଳ୍ପ କିଛି ନେଗୋସିଏବୁଲ୍ ହେବ। ଗାଡ଼ି 4 ବର୍ଷର ଅଛି, BS4 ମଡ଼େଲରେ, କାଗଜପତ୍ର ଅପଡ଼େଟ୍ ସହିତ। ଆଉ କିଛି କମିବ କିଛି, ଆସିଲା ପରେ ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ, ଦେଖି ଠିକ୍ ଲାଗିବ ନେବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଯିବା। ପୁଣି ଗୋଟେ ପିଆଜିଓର ରେଡ଼୍ କଲର୍ ଗାଡ଼ି ଦେଖିପାରୁଥିବେ, BS4ରେ ଅଛି ଗାଡ଼ିଟି, ମାତ୍ର 3 ବର୍ଷର ଗାଡ଼ି, କିନ୍ତୁ ଧୁଆ ହେଇନି, କେୟାର ବି ନେଇନି ଯିଏ ନେଇଥିଲା, ସେଥିପାଇଁ ଗାଡ଼ି ଏମିତି ଲାଗୁଛି। ଧୁଆ ହେଇଗଲା ପରେ କ୍ଲେଜ୍ ଆସିଯିବ, କଲର୍ ଫଲର୍ ହେଇଗଲେ। ଆଉ ଗାଡ଼ି ନମ୍ବର ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେଉଁଠା ନମ୍ବର ଅଛି। OD 09 L 5058 ଅଛି। କେଉଁଝର ନମ୍ବର ଅଛି। ଆପଣ କେଉଁଝର ସାଇଡ଼୍ର ବହୁତ ଲୋକ ଫୋନ୍ କରୁଛନ୍ତି ଆମକୁ ଯେ ଭାଇ, ଆମକୁ ଗୋଟେ ଗାଡ଼ି ଦେଖାଅ ପିଆଜିଓର ପାସେଞ୍ଜର। ତ ତାଙ୍କ ପାଇଁ ଏଇଟା ବୋଧେ ଠିକ୍ ହେବ। ଗାଡ଼ି କାମ ହେଇଗଲେ ରେଡ଼ି ହେଇଯିବ, କିନ୍ତୁ ଯେହେତୁ ଧୁଆ ଫୁଆ ହେଇନି ଗାଡ଼ି ଦେଖନ୍ତୁ। ଆଉ ରନିଂ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରନିଂ ହେଇଛି 12,537 ହେଇଛି ବୋଧେ, ଆପଣଙ୍କୁ ଦେଖାଇ ଦେଉଛି। ଆଉ ଗାଡ଼ି ହୁଡ଼ ଫୁଡ଼ କାମ କିଛି ହେଇନି, ଗାଡ଼ି ଆସି ଜଷ୍ଟ ଥୁଆ ହେଇଛି। ବେବି ସିଟ୍ ବି ହେଇଯାଇଛି, ଦେଖନ୍ତୁ ଲାଗିଯାଇଛି। ଯଦି ନେଇକି ଆପଣ କାମ କରିପାରିବେ, କିଛି ଅସୁବିଧା ନାହିଁ। ମାତ୍ର ଗାଡ଼ି 3 ବର୍ଷର BS4 ଗାଡ଼ି, ପୁଣି ଟାୟାର ଫାୟାର ଦେଖନ୍ତୁ କଣ୍ଡିସନ୍। ଆଉ ଗାଡ଼ି ସବୁଠୁ ବଡ଼ କଥା ହେଲା ୟୁନିକ୍ କଲର୍, ରେଡ଼୍ କଲର୍ ଅଛି, ଆପଣ ନେଇପାରିବେ। ଆଉ ଗାଡ଼ିର ରେଟ୍ ଆପଣଙ୍କୁ ମୁଁ କହିଦିଏ, ରେଟ୍ ଅଛି ମାତ୍ର 1,70,000। ଆପଣ ନେଇକି କରିବେ ସବୁ ବାକି କାମ। 1,70,000 ଦେବେ, ଅଳ୍ପ କିଛି ନେଗୋସିଏବଲ୍ ବି ହେଇପାରେ। ଆଉ ଆପଣ ନେଇକି କାମ କରିବେ। ଗାଡ଼ି ରେଡ଼୍ କଲର୍ ଅଛି, କେଉଁଝର ନମ୍ବର ଅଛି, OD 09 number ଅଛି, 3 ବର୍ଷ ଗାଡ଼ି, ଆପଣ ନେଇକି ଚଲ। ତ ନେକ୍ସଟ ପୁଣି ଗୋଟେ ପିଆଜିଓ ଦେଖିବା। ହେଲା ପୁଣି ଗୋଟେ ପିଆଜିଓର BS3 model. ଏଇଟା ଖୋର୍ଦ୍ଧା RTO ହେଇଛି ଆଜ୍ଞା। OD 02 double ମାନେ ଖୋର୍ଦ୍ଧା RTO, Khordha registration ଅଛି RTOରେ। ଗାଡ଼ି ଟାୟାର ବି ଦେଖନ୍ତୁ, ଗାଡ଼ି କଲର୍ ଫଲର୍ ସବୁ ହେଇଯାଇଛି, କିନ୍ତୁ ଗାଡ଼ି ଯେହେତୁ ରହୁଛି ଧୂଳି ଫୁଳି ଉଡ଼ିକି ବସିଗଲାଣି, ଆପଣଙ୍କୁ ଟିକେ ମଇଳା ଲାଗୁଥାଇପାରେ, କିନ୍ତୁ ଗାଡ଼ିଟି ରେଡ଼ି ଅଛି, ଖୋର୍ଦ୍ଧା RTO ଅଛି। ଆଉ ଗାଡ଼ିଟି ଗଡ଼ିଛି ବି ଦେଖେଇ ଦେଉଛି, 26,549 କିଲୋମିଟର ଗଡ଼ିଛି। କଲର୍ ହେଇଯାଇଛି, ସିଟ୍ ଫିଟ୍ କାମ ହେଇଯାଇଛି। ଯେହେତୁ ଗାଡ଼ି ଥୁଆ ହେଇଛି ଗୋଟେ ମାଟି ଜାଗାରେ, ତ ମାଟି ବସିଯାଇଛି, କିଛି ନାହିଁ, ଧୋଇଦେଲେ ପୁଣି କଲର୍ ହେଇଯିବ, କାରଣ ଗାଡ଼ି ଅଲରେଡ଼ି କଲର୍ ଫଲର୍ ସବୁ ହେଇକି ଥୁଆ ହେଇଛି କାଗଜପତ୍ର ସହିତ। ଆପଣ ଯଦି ଏ ଗାଡ଼ିଟି ନେବେ, ତାହେଲେ ଆପଣଙ୍କୁ 1,50,000 ଦେବାକୁ ପଡ଼ିବ, ଖୋର୍ଦ୍ଧା RTO। ଯଦି ଆପଣ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଭିତରେ ଥିବେ, ଲକ୍ଷେ 50 ଦେଲେ ଆପଣଙ୍କୁ ଏ ଗାଡ଼ିଟି ମିଳିଯିବ। ତ ଦେଖିପାରୁଥିବେ ଗାଡ଼ି। ଚାଲନ୍ତୁ, ନେକ୍ସଟ ଗାଡ଼ି ମୁଁ ଦେଖାଉଛି। ନେକ୍ସଟ ବି ଗୋଟେ ପୁଣି ଦେଖିବେ ପିଆଜିଓ ଅଟୋ। ଏଇଟା ତ ମହିନ୍ଦ୍ରା ଆଲଫାଟା ବୁକିଂ ହେଇଯାଇଛି, ପଳେଇଛି। ଆଉ ତ ଆପଣ ଦେଖିଲେ ତ ମହିନ୍ଦ୍ରା ଆଲଫାଟା ପଳେଇଛି, ବୁକିଂ ହେଇଯାଇଛି। ତ ନେକ୍ସଟ ଗୋଟେ ପୁଣି ପିଆଜିଓ BS4ର ଅଛି, ଦେଖିପାରୁଥିବେ ଗାଡ଼ି। ଆଉ ସବୁଠୁ ବଡ଼ କଥା ହେଲା BS4 number. ପୁଣି ଗୋଟେ ଗଞ୍ଜାମ ଗାଡ଼ି ଆପଣ ଦେଖିପାରୁଥିବେ, ନମ୍ବର ଅଛି ବ୍ରହ୍ମପୁର ନମ୍ବର, OD 07 S 5449। ଆଉ ଗାଡ଼ିଟି 4 ବର୍ଷ 9 ମାସ ନା 8 ମାସ ଅଛି ଗାଡ଼ି। ଦେଖନ୍ତୁ ଭିତର କେମିତି କାମ ହେଇଯାଇଛି ସବୁ, ହୁଡ଼୍ ଫୁଡ଼୍ ସବୁ ସିଲିଂ ହେଇଯାଇଛି। ଦେଖନ୍ତୁ, ଗାଡ଼ି ଟିକେ ଟିକେ ଟଚ୍ ମାନେ ଖାଇଦେଇଛି ଟିକେ ଟିକେ, ଆପଣ ଚାହିଁଲେ ବି ମାରିପାରିବେ ନେଇକି ଆକୁ ୱେଲ୍ଡିଂ ଫୋଲ୍ଡିଂ କରିକି। ଖାଲି ଟିକେ ତଳ ଚାତଳଟା କାମ ହେବ, ଆଉ ବାକି ସବୁ କାମ ହେଇଯାଇଛି। ଗାଡ଼ି BS4ରେ ଅଛି। ଗାଡ଼ି ରେଟ୍ ବି ବହୁତ ରିଜନେବଲ୍ ଅଛି, ମାତ୍ର 1,65,000 ଗାଡ଼ି ଅଛି। ଆପଣ ନେଇ କାମ କରିବେ, ସେଥିରୁ ଅଳ୍ପ କିଛି ନେଗୋସିଏବଲ୍ ହେବ। 65ଟା ବେଶୀ ହେବନି, ଯାହା ବି ହେବ ଅଳ୍ପ ହେବ। ଗାଡ଼ି କାମ ହେଇଯିବ, BS4ରେ ଆପଣ ପାଇଯାଉଛନ୍ତି। ତ ଲକ୍ଷେ 65, ଆପଣ ଆସନ୍ତୁ ଦେଖିବେ BS4। ତ ଚାଲନ୍ତୁ ନେକ୍ସଟ ଗାଡ଼ିକି ଯିବା। ତାପରେ ପୁଣି ଗୋଟେ ଆପଣ ଆଲଫା ପାଇବେ, ମହିନ୍ଦ୍ରା ଆଲଫା, ପୁଣି ଗୋଟେ BS4ରେ ପାଇବେ ଆପଣ। ଆଜି BS4ର ଟୋଟାଲ୍ ମେଳା କହିଗଲେ ଭୁଲ ହେବନି। ଦେଖିପାରୁଥିବେ ଗାଡ଼ି, କାଗଜପତ୍ର ଅପଡ଼େଟ୍ ସବୁ ପାଇବେ ଆପଣ। କାଗଜପତ୍ର ମାରିକି ଦେଖିପାରିବେ, ଯଦି ନଥିବ ଆପଣ କରିବା ହେଇକି ଦିଆହେବ। ଆଉ ରନିଂ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ କିଲୋମିଟର ଚାଲିଛି। ଦେଖନ୍ତୁ, 12,653 କିଲୋମିଟର ଚାଲିଛି। ଗାଡ଼ି କାମ ହେଇଯାଇଛି, ସବୁ ଆପଣଙ୍କୁ ଅପଡ଼େଟ୍ କରିକି ଦିଆହେବ। ହୁଡ଼୍ ବି କାମ ହେଇଯାଇଛି। ଆଲଫା ଗାଡ଼ି ମାତ୍ର 12,600 କେତେ କିଲୋମିଟର ଚାଲିଛି, BS4 model. Tyre ଖାଲି ଆପଣ ଯୋଡ଼ାଇ ଗଳେଇବେ, ଚଲେଇବେ। ଆଉ ଗାଡ଼ିରେ ରେଟ୍ ରଖାହେଇଛି ମାତ୍ର ଲକ୍ଷେ 75 ଗାଡ଼ି ରଖାହେଇଛି ରେଟ୍। ଆଉ ଗାଡ଼ିଟି ଭୁବନେଶ୍ୱର ଆରଟିଓରେ ଆପଣ ପାଇବେ, ସାଙ୍ଗେ ସାଙ୍ଗେ ଓନରସିପ୍ ଟ୍ରାନ୍ସଫର୍ ହେଇପାରିବ। ଦେଖିଦିଅନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି। ଆଲଫା ଗାଡ଼ି, ବଡ଼ ଗାଡ଼ି, ଯେଉଁ ପୁରୀ ହେଉ କି ଖୋର୍ଦ୍ଧା ହେଉ, ବାଲେଶ୍ୱର, ଯେକୌଣସି ଜାଗାରୁ ଆପଣ ନେଇପାରିବେ ଗାଡ଼ି ଆସିକି ଏଠୁ। ଆଉ ଗାଡ଼ି ରେଡ଼ି ହେଇକି ଅଛି। ଲକ୍ଷେ 75 ଆପଣ ପାଇବେ ରେଟ୍, ଆସିକି ନେଇପାରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ିକି ଯିବା। ଆଉ ଗୋଟେ ଗାଡ଼ି ବର୍ତ୍ତମାନ କାମ ଚାଲିଛି, ତଥାପି ମୁଁ ଦେଖେଇ ଦେଉଛି। ବାଜାଜର ବଡ଼ ମ୍ୟାକ୍ସିମା। ଯେହେତୁ ଏଇଟା କାମ ଚାଲିଛି, ଦେଖେଇ ଦେଉଛି, ଆପଣ ଖରାପ ହେବେନି, କାରଣ ଗାଡ଼ି କାମ ହେଉଛି। ଏଇଟା ଷ୍ଟକ୍ରୁ ଏବେ ଆସିଛି, 2 ଦିନ ହେବ। ତ ପୁଣି ଗୋଟେ କେଉଁଝର ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ ପାଇବେ, OD 09 J 3570। ମାତ୍ର ଏଇଟା ବି BS4, ଆଉ ଏଇଟା ବି ୟେଲୋ କଲର୍ ଅଛି, ବଢ଼ିଆ ହେବ। ବାଜାଜ ଗାଡ଼ି ତ ଏମିତି ପ୍ରବଳ ଡିମାଣ୍ଡ ଅଛି, ଦେଖିପାରୁଥିବେ। ଆକୁ କାମ ହେଇଗଲା ପରେ ଗାଡ଼ି ଟିପଟପ୍ ହେଇଯିବ, ଯେମିତି ସବୁ ଗାଡ଼ି ଆପଣ ଦେଖୁଥିଲେ ଏବେ। ଆଉ କେଉଁଝର ନମ୍ବର BS4ରେ ଅଛି ଗାଡ଼ି। କାଗଜପତ୍ର ଅପଡ଼େଟ୍ ସହିତ ଆପଣ ଲକ୍ଷେ 80ରେ ଆପଣ ପାଇଯିବେ। ପୁରା ଅପଡ଼େଟ୍ କାଗଜପତ୍ର ହେଇକି ଦିଆହେବ ଆପଣଙ୍କ ନାଁକୁ। ଖାଲି ଓନରସିପ୍ ପଇସା ଆପଣ ଯାହା ବିୟର କରିବେ, ଯାହା ଲାଗିବ ଆପଣଙ୍କୁ, ସେଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। ବାକି ଇନ୍ସୁରାନ୍ସ, ଫିଟନେସ୍ ଆମ ତରଫରୁ ଆପଣ ପାଇଯିବେ। ବାଜାଜର ତ ଦୁଇ ଚାରିଟା ଗାଡ଼ି ଆପଣ ଦେଖିଲେଣି। ପୁଣି ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି ଗୋଟେ ବାଜାଜ ଅଛି, କେତେ ଟଙ୍କା ଅଛି। ନେକ୍ସଟ ଗାଡ଼ି ଆପଣଙ୍କୁ ଯୋଡ଼ା ଦେଖାଉଛି। ଯୋଡ଼ା ବାଜାଜର ମିଡ଼ିଲ୍ ଜେଟ୍ ଡିଜେଲ ଯାହାକୁ କହନ୍ତି, BS4 ଦୁଇଟା ଯାକ, ଗୋଟେ 2 ବର୍ଷ 7 ମାସ, ଗୋଟେ 2 ବର୍ଷ 11 ମାସ। ଗୋଟେ ପୁରୀ RTO registration ପାଇବେ, ଗୋଟେ ବାଲେଶ୍ୱର ରେଜିଷ୍ଟ୍ରେସନ୍ ପାଇବେ ଆପଣ। ଯୋଡ଼ା ଯାକ ସେମ୍ ରେଟ୍ ଆସିବ। କାଗଜପତ୍ର ଅପଡ଼େଟ୍ ମିଳିଯିବ ଆପଣଙ୍କୁ। ମୁଁ ଆପଣଙ୍କ ଗାଡ଼ି ଭିତରେ ଦେଖୁନି, ଏଇଥିପାଇଁ ସେ ଭିତରକୁ ଯିବାକୁ ଭଲ ଲାଗୁନି, କାରଣ ଗାଡ଼ି ଗନ୍ଧିଆ ହେଇକି ପଡ଼ିଛି, ଯେହେତୁ ଧୂଳି ଉଡ଼ୁଛି ପ୍ରବଳ ଏଠି। ନହେଲେ ଗାଡ଼ି ରେଡ଼ି ଅଛି, ଦେଖିଦିଅନ୍ତୁ, ତଥାପି ଦେଖେଇ ଦେଉଛି। ଆପଣ ନେଲାବେଳେ ପୁରା ରେଡ଼ି କରିକି ଗାଡ଼ି ଦିଆହେବ କାଗଜପତ୍ର କରିକି। ଆଉ ଦୁଇଟା ଯାକ ଆପଣଙ୍କୁ ଲକ୍ଷେ 60 ପଡ଼ିବ, ପୁରା କାଗଜପତ୍ର ଅପଡ଼େଟ୍ ସହିତ। ଓନରସିପ୍ ପଇସା ଆପଣ ଫ୍ରି ଏକ୍ସଟ୍ରା ଦେବେ ଆପଣ ସେଇଟାକୁ। ଓନ୍ଲି ଫିଟନେସ୍ ଇନ୍ସୁରାନ୍ସ ସହିତ ଆପଣଙ୍କ ଗାଡ଼ି ମିଳିଯିବ ଲକ୍ଷେ 60ରେ ଦୁଇଟା ଯାକ। ଯେଉଁଟା ନେଉଛନ୍ତି ନିଅନ୍ତୁ। ପୁରୀ RTO ହେଲେ ପୁରୀ ବାଲା ପୁରୀ ନେଇପାରିବେ। ଯଦି ଆପଣ ବାଲେଶ୍ୱର, ଭଦ୍ରକ ସାଇଡ଼୍, ମୟୂରଭଞ୍ଜ ସାଇଡ଼୍ ହେଉଥିବେ, ଆପଣ ଏଇଟା ନେଇପାରିବେ, ବାଲେଶ୍ୱର ନମ୍ବର ଅଛି। ତ ଲକ୍ଷେ 60 ଦୁଇଟା ଯାକ ପଡ଼ିବ, ଗୋଟେ ଗୋଟେ ଲକ୍ଷେ 60, ଲକ୍ଷେ 60। ଫ୍ରେଣ୍ଡସ୍, ଆପଣ ଦେଖିଲେ, ଏପର୍ଯ୍ୟନ୍ତ ଦେଖୁଥିଲେ, ଏତେ ଗୁଡ଼ାଏ ଗାଡ଼ି ସବୁ ଅଟୋ ମୁଁ ଦେଖେଇଲି। ଆଉ ସବୁ ଗୁଡ଼ାକର ରେଟ୍ ଡିଟେଲ୍ ମୁଁ କହିଦେଲି, ଆପଣ କେଉଁଠୁ କେଉଁଠୁ କେଉଁଠା କେଉଁଠୁ RTO ସବୁ ରେଜିଷ୍ଟ୍ରେସନ୍ ଅଛି, କ'ଣ ସବୁ ଡକୁମେଣ୍ଟ, କେତେ ଟଙ୍କା ସବୁ ତ ଦେଖିଲେ। ବାକି ବି ଆହୁରି ବହୁତ ବହୁତ ଗାଡ଼ି ଅଛି, ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ତ ଆପଣମାନଙ୍କୁ ଯଦି କିଏ ଗାଡ଼ି BS4 ତ ପ୍ରାୟ ସବୁ ଗାଡ଼ି ଅଛି, BS3 ପ୍ରାୟ କମ୍ ଅଛି। ଯଦି କିଏ ନେବାକୁ ଚାହୁଁଥିବେ, ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ, ଆସିବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଗାଡ଼ି ହେଲା ଆପଣ ଆସିକି ଗାଡ଼ି ନେଇପାରିବେ, ପେପର ଆପଣ ଅପଡ଼େଟ୍ କରିକି ଦିଆହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର।